ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ହସ୍ପିଟାଲ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଆପଣ ପୋଷ୍ଟିଂ ପାଇପାରିବେ ନିଜ ନିଜ ଜିଲ୍ଲାରେ। ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଜ ନିଜ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣ ରହିଛି। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 2000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଆଜି ଆପଣଙ୍କ ଦେଖନ୍ତୁ ନୋଟିସଟି ରିଲିଜ୍ ହେଇଛି। ଦେଖନ୍ତୁ, ନୋଟିସ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ମାସକୁ ଦେଖନ୍ତୁ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆସିଥିବା ଜିଲ୍ଲା ହସ୍ପିଟାଲ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର Department of Health and Family Welfare, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ଭିତରେ ଆପଣ ରହୁଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନ୍ୟୁ ନୋଟିସନ୍ଟି ଆପଣଙ୍କର ରିଲିଜ୍ ହେଇଛି ଆଜିଠାରୁ। ଆପଣ ଦେଖନ୍ତୁ, ନୋଟିସନ୍ଟି ଆପଣଙ୍କର ଆସିଅଛି। ଦେଖନ୍ତୁ, କେମିତି ଆବେଦନ କରିପାରିବେ, ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଟୋଟାଲ୍ ଆପଣଙ୍କର 2000 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି, ପରମାନେଣ୍ଟ ଏଥିରେ ଆପଣ ଚାକିରି ରହିବ। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣ ପୋଷ୍ଟିଂ ପାଇପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 2000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖନ୍ତୁ ଆପଣ ପୋଷ୍ଟିଂ ପାଇପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ମେଡ଼ିକାଲ ୱାର୍କର ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ମେଡ଼ିକାଲ ସୁପରଭାଇଜର ପାଇଁ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଇସବୁ ପୋଷ୍ଟରେ ଦେଖନ୍ତୁ ଆପଣ କେଉଁ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ଦେଖନ୍ତୁ କେମିତି ଆପଣଙ୍କର ୱାର୍କିଂ ରହିବ, କେତେ ଘଣ୍ଟା ଡ୍ୟୁଟି ରହିବ, ଦରମା କେତେ ରହିବ, କେମିତି ସିଲେକ୍ସନ୍ ରହିବ, ସେ ବିଷୟରେ ଅଧିକା ଡିଟେଲ୍ସ, ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ କହିଦେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିଲେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟିଂ ପାଇପାରିବେ ବିଭିନ୍ନ ଜିଲ୍ଲାମାନଙ୍କରେ। ଏଥିରେ ଆପଣଙ୍କର ଦେଖନ୍ତୁ ନୋଟିସନ୍ଟି ଆପଣଙ୍କର ଆସିଅଛି। କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ବି ଦେଖନ୍ତୁ ଡିଟେଲ୍ସ ନୋଟିସନ୍ ମାଧ୍ୟମରେ ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ। ଏବଂ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ କିଚେନ୍ ଆସିଷ୍ଟାଣ୍ଟ ଏବଂ କୁକ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ହେଲ୍ଥ ଇନ୍ସପେକ୍ଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଫିଲ୍ଡ ୱାର୍କର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲାଇବ୍ରେରୀ କ୍ଲର୍କ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏକ୍ସରେ ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇନଷ୍ଟ୍ରକ୍ଟର ପ୍ରେସିଂ ମ୍ୟାନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଦେଖନ୍ତୁ ଏମିତି ଆପଣଙ୍କ 2000ରୁ ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ ସବୁ ଜିଲ୍ଲାମାନଙ୍କର କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଭିଡ଼ିଓ ଶେଷରେ ଜାଣିପାରିବେ। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ।
ଦେଖନ୍ତୁ, କେଉଁ ସବୁ ପୋଷ୍ଟରେ କେତେ କ୍ୱାଲିଫିକେସନ୍ ଥିବା ଦରକାର। ମେଡ଼ିକାଲ ୱାର୍କର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆପଣମାନେ ଏହାକୁ ଆବେଦନ କରିପାରିବେ। ମେଡ଼ିକାଲ ସୁପରଭାଇଜର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପଦବୀରେ ମଧ୍ୟ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। କିଚେନ୍ ଆସିଷ୍ଟାଣ୍ଟ ଏବଂ କୁକ୍ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ ଦେଖନ୍ତୁ, +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଫିଲ୍ଡ ୱାର୍କର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଲାଇବ୍ରେରୀ କ୍ଲର୍କ ପଦବୀରେ +2 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏକ୍ସରେ ଟେକ୍ନିସିଆନ୍ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଇନଷ୍ଟ୍ରକ୍ଟର ପ୍ରେସିଂ ମ୍ୟାନ୍ ପଦବୀରେ କେବଳ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦବୀରେ ଦେଖନ୍ତୁ, +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ସହ ଆଉ କେଉଁ ଅଦର କ୍ୱାଲିଫିକେସନ୍ ରହିଥିଲେ ଏଥି ଆପଣ ଦେଖନ୍ତୁ, ଅତି ସହଜରେ ଦେଖନ୍ତୁ ଆପଣ ସିଲେକ୍ସନ୍ ହେଇପାରିବେ, କ୍ୱାଲିଫାଏ କରିବା, ସେ ବିଷୟରେ ଦେଖନ୍ତୁ ମୁଁ ଆପଣଙ୍କୁ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ନୋଟ୍ସ ମାଧ୍ୟମରେ ଦେଖନ୍ତୁ ଭିଡ଼ିଓ ଶେଷରେ କହିଦେଇଛି। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ଏଥିରେ ଆପଣଙ୍କର ରହିବ। କେତେ ଗୁଡ଼ିଏ ପୋଷ୍ଟ ରହୁଛି ଆପଣଙ୍କର 18ରୁ 42 ବର୍ଷ ମଧ୍ୟ ରହୁଛି ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି ଆପଣଙ୍କର 21ରୁ 42 ବର୍ଷ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ କେତେ ଆପଣଙ୍କର ଏଜ୍ ଲିମିଟ୍ ରହିବ, ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ଏଥିରେ ଆପଣଙ୍କର 1 ଜୁନ୍ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PWD 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC general ମାନଙ୍କ ପାଇଁ ମଧ୍ୟ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି? ଦେଖନ୍ତୁ, ଅଲ୍ ପୋଷ୍ଟ ପାଇଁ ଯେତେ ଆପଣଙ୍କର ପୋଷ୍ଟ ରହୁଛି, ଦେଖନ୍ତୁ ଦରମା ରହିବ ଆପଣଙ୍କର ଲେଭେଲ୍ ଅନୁଯାୟୀ ଏଥିରେ ଆପଣଙ୍କ ଦରମା ରହୁଛି। ଲେଭେଲ୍ 1ରେ ଦେଖନ୍ତୁ, ଆପଣଙ୍କର 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ ଏବଂ ଲେଭେଲ୍ 2 ହିସାବରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ଲେଭେଲ୍ 3 ଅନୁଯାୟୀ ଏଥିରେ ଆପଣଙ୍କର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଲେଭେଲ୍ 4 ଅନୁଯାୟୀ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଲେଭେଲ୍ 5 ଅନୁଯାୟୀ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଲେଭେଲ୍ 6 ଅନୁଯାୟୀ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ ଲେଭେଲ୍ 7 ଅନୁଯାୟୀ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଠି ଆପଣଙ୍କର ପାଇପାରିବେ। କେଉଁ ଲେଭେଲରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେଉଁ ଲେଭେଲରେ କେତେ ଦରମା ରହୁଛି, ଷ୍ଟାର୍ଟିଂରୁ ଆପଣ କେତେ ପାଇବେ, ସେ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ସାଲାରୀ ବିଷୟରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଖୁଥାନ୍ତୁ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ। ଦେଖନ୍ତୁ, ସେ ରିଟିନ୍ ଏକ୍ଜାମ୍ରେ ଆପଣ କେମିତି କ୍ୱାଲିଫାଏ କରିବେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ, କେତେ ପରସେଣ୍ଟ ଆପଣ ରଖିଲେ କ୍ୱାଲିଫାଏ କରିପାରିବେ ଏବଂ ଏକ୍ଜାମ୍ ସେଣ୍ଟର କେଉଁଠି ହେବ, କେବେ ଆପଣଙ୍କର ସେ ଏକ୍ଜାମ୍ ହେବ, ଫୁଲ୍ ଡିଟେଲ୍ସ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ସିଲାବସ୍ ଡିଟେଲ୍ସ କ'ଣ ରହିବ, MCQ, multiple choice question, objective type question ହିସାବରେ ଆପଣ ସିଲେକ୍ସନ୍ କରାଯିବ ଏବଂ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଏଥିରେ ଆପଣ ରହିବ। ଏବଂ ତାପରେ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେମିତି ଆପଣମାନେ ଦେଖନ୍ତୁ, ବହୁତ ଜଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଦେଖନ୍ତୁ କଟି ଯାଉଛନ୍ତି, କେମିତି ଆପଣମାନେ ସିଲେକ୍ସନ୍ ହେବେ ସେ ବିଷୟରେ ବି ଡିସ୍କସନ୍ କରିବା। ଭିଡ଼ିଓରେ ଆଗକୁ ସ୍କିପ୍ ନ କରି ସେ ଯାଇ ଦେଖୁଥିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଥିରେ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ପ୍ରଥମେ ସେ ଅଫିସିଆଲ୍ ନୋଟିସ୍ ବିଷୟରେ ଦେଖନ୍ତୁ, ଡିଟେଲ୍ସ ନୋଟିସ୍ ମାଧ୍ୟମରେ ଜାଣିନିଅନ୍ତୁ। ତାପରେ କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ। ଏମିତି ଆପଣଙ୍କ 2000+ ପୋଷ୍ଟ ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଜ ନିଜ ଜିଲ୍ଲା ହସ୍ପିଟାଲ ଏଥିରେ ଆପଣ ପୋଷ୍ଟିଂ ପାଇପାରିବେ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଡିଟେଲ୍ସ ଆପଣମାନେ ଦେଖିଲେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ପ୍ରଥମେ ସେ ନୋଟିସ୍ ଦେଖିନିଅନ୍ତୁ।
ଷ୍ଟେଜ୍ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଷ୍ଟେଜ୍ 2ରେ ଆପଣଙ୍କ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ସେଥିରେ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଏଥିରେ ଆପଣଙ୍କର 150 ମାର୍କର ଆପଣଙ୍କର ପରୀକ୍ଷା ହେବ। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଯେଉଁମାନେ ବି ଏଇ ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ, ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ।
ପର୍ ଭ୍ୟାକେନ୍ସି ଏଥିରେ ଆପଣଙ୍କର ପାଞ୍ଚଟି ଲେଖାଏଁ ଏଥିରେ ଆପଣଙ୍କର ପିଲାମାନଙ୍କୁ ଏଥିରେ ଆପଣଙ୍କର ନିଆଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଦେଖନ୍ତୁ, ସେମାନଙ୍କୁ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଦୁଇଟି ପେପର୍ ରହିଛି, 200 ମାର୍କ ଏଥିରେ ଆପଣଙ୍କର ରହିବ। ପେପର୍ 1 ଆପଣଙ୍କର ରହିବ ଲାଙ୍ଗୁଏଜ୍, ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ରହିଛି ଏବଂ ପେପର୍ 2ରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏଥିରେ ଆପଣଙ୍କର ରହିଛି। ରିଟନ୍ ଏକ୍ଜାମିନେସନ୍ରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଆରିଥମେଟିକ୍ରୁ ଆପଣଙ୍କର 10th standard ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଡାଟାରୁ ଏଥିରେ ଆପଣଙ୍କର ରହୁଛି 10th ଷ୍ଟାଣ୍ଡାର୍ଡ଼ର, ଯାହାକି ଆପଣଙ୍କର ଚାର୍ଟ, ଗ୍ରାଫ, ଟେବୁଲ୍, ଡାଟା ଏଥିରେ ଆପଣଙ୍କର ରହିବ ଏବଂ ଲୋଜିକାଲ ରିଜନିଂ ଏବଂ ଦେଖନ୍ତୁ ଆବିଲିଟି ଏବଂ ଜେନେରାଲ ମେଣ୍ଟାଲ ଆବିଲିଟିରୁ ଆପଣଙ୍କର କୋଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସର ଏଥିରେ ଆପଣଙ୍କର ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଓଡ଼ିଶା ଇକୋନୋମି, ହିଷ୍ଟ୍ରି, ଜିଓଗ୍ରାଫି, ଏଥିରେ ଆପଣଙ୍କର କଲଚର ଏଥିରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଏଥିରେ ଆପଣଙ୍କର ଆସିବ। ଏହି ହିସାବରେ ଆପଣଙ୍କ ସିଲେକ୍ସନ୍ ରହିବ ଏବଂ ତାପରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ମେନ୍ ରିଟନ୍ ଏକ୍ଜାମ୍ସ ରହିବ, ଯାହାକି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ରହିଛି। ଓଡ଼ିଆ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର 10th standard ରହିଛି। ଇଂଲିଶ ଲାଙ୍ଗୁଏଜ୍ରେ ଏଥିରେ ଆପଣ ରହିବ +2 ଷ୍ଟାଣ୍ଡାର୍ଡ଼ର। ତାପରେ ଦେଖନ୍ତୁ, ଗ୍ରାମାର ରହିଛି, ଭୋକାବୁଲାରୀ ରହିଛି ଓଡ଼ିଆ ଏବଂ ଇଂଲିଶର, ଏଥିରେ ଆପଣଙ୍କର 10th standard ଏଥିରେ ଆପଣଙ୍କର ରହିବ ଏବଂ ପେପର୍ 2ରେ ଏଥିରେ ଆପଣଙ୍କର ଦେଖିପାରୁଥିବେ ମେନ୍ସ ରହିଛି, ଇକୋନୋମିକ୍ ରହିଛି, ଜେନେରାଲ ଷ୍ଟଡ଼ିଜ୍ ରହିଛି ଏବଂ ଇଣ୍ଡିଆନ୍ ଜିଓଗ୍ରାଫି ରହିଛି ଏବଂ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ରହିଛି, ଓଡ଼ିଶାର ଏଥିରେ ଆପଣଙ୍କର ହିଷ୍ଟ୍ରି ରହିଛି। ତାପରେ ଦେଖନ୍ତୁ, ଆର୍ଟ ଆଣ୍ଡ କଲଚରର ରହିବ। ଦେଖନ୍ତୁ, ଏହି ହିସାବରେ ଆପଣଙ୍କ ପେପର୍ 2 ଏଥିରେ ଆପଣଙ୍କର ରହିବ ଏବଂ ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, MS window ରହିଛି, ଅଫିସ୍ ସଫ୍ଟୱେୟାର ରହିଛି, ୱାର୍ଡ଼ ପ୍ରୋସେସିଂ MS ward ରହିବ। ତାପରେ ଦେଖନ୍ତୁ, MS Excel ରହିବ, ଏଥିରେ ଆପଣଙ୍କର ପାୱାର ପଏଣ୍ଟ ରହିବ, MS ଏକ୍ସେଲର ଡାଟାବେସ୍ ରହିବ। ଏଥିରେ ଆପଣଙ୍କର ଇଣ୍ଟରନେଟ୍ ସର୍ଭିସର ଏଥିରେ ଆପଣଙ୍କର ରହିବ, ବେସିକ୍ ନେଟୱାର୍କିଂ କନସେପ୍ଟ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି। ଦେଖନ୍ତୁ, ଏହି ହିସାବରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହୁଛି ଏବଂ ମ୍ୟାଥମେଟିକ୍ସର ଏଥିରେ ଆପଣଙ୍କୁ ଦେଖିପାରୁଥିବେ ଆରିଥମେଟିକ୍ ରହିବ। ଏମିତି ଆପଣଙ୍କ ଦେଖନ୍ତୁ, ଚେକ୍ ମଧ୍ୟ ଆପଣ କରିପାରିବେ ଏବଂ ଚାହିଁଲେ ନିଜ ମୋବାଇଲରେ ବି ଅନଲାଇନରେ ଆବେଦନ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ।
ତ ଆବେଦନ କେମିତି କରିବେ? ଦେଖନ୍ତୁ, ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଦେଖନ୍ତୁ ଅନଲାଇନ୍ ଆବେଦନ ବର୍ତ୍ତମାନ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇନାହିଁ। ଖୁବ୍ ଶୀଘ୍ର ଦେଖନ୍ତୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସର୍ଟ ନୋଟିସ୍ ଆପଣଙ୍କର ଆସିଛି ଏବଂ ଦେଖନ୍ତୁ, ଆବେଦନ ଷ୍ଟାର୍ଟ ହେଇଗଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି, ଯାହାକି ଆପଣ ଅତି ସହଜରେ ମଧ୍ୟ ଆପଣ ସେଥିରେ ଆପଣ ଜାଣିପାରିବେ କେମିତି ଆପଣ ସିଲେକ୍ସନ୍ ହେବେ, କେତେ ମାର୍କ, ଦେଖନ୍ତୁ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ହେଇଯିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ ଏମିତି ଆପଣଙ୍କର ହସ୍ପିଟାଲରେ ଦେଖନ୍ତୁ ଯେଉଁ ସବୁ ପୋଷ୍ଟ ଆପଣଙ୍କର ବାହାରୁଛି, ଦେଖନ୍ତୁ ଆପଣ ଦେଖନ୍ତୁ ଅପଡ଼େଟ୍ ମଧ୍ୟ ପାଇପାରିବେ ଏବଂ ଏହିସବୁ ପଦବୀକୁ ଆପଣ ଆବେଦନ ମଧ୍ୟ କେମିତି କରିପାରିବେ, ଆପଣମାନେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ଆଉ କିଛି ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ଏବଂ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଆପଣଙ୍କର ମିଳିଯିବ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।